ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ମଣିଷ ଖିଆ କଲରାପତରିଆ ବାଘକୁ ଶେଷରେ କାବୁ କରିଛି ବନ ବିଭାଗ। ବାଘଟି ଅଂଶୁଘାତ ପରେ ଅସୁସ୍ଥ ହୋଇ ଏକ ଗଛ ତଳେ ବସିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଜାଲ ମାଧ୍ୟମରେ ତାକୁ ଧରିଥିଲେ ବନ କର୍ମଚାରୀ। ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ତାର ଚିକିତ୍ସା ଚାଲିଛି। ସୁସ୍ଥ ହେବା ପରେ ବାଘଟିକୁ ପୁଣି ଜଙ୍ଗଲରେ ଛଡ଼ାଯିବ।
କାବୁ ହେଲା ମଣିଷ ଖିଆ କଲରାପତରିଆ ବାଘ। ଅଂଶୁଘାତରେ ହେଲା ଅସୁସ୍ଥ। ଜାଲ ପକାଇ କାବୁ କଲେ ବନ ବିଭାଗ କର୍ମଚାରୀ। ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ଏହି କଲରାପତରିଆ ବାଘର ଚାଲିଛି ଚିକିତ୍ସା। ନୂଆପଡ଼ା ସଦର ବ୍ଲକର ସିଲାରୀ ବାହାରା ଗାଁକୁ ଏହି ବାଘଟି ଆସିଥିଲା ଆଉ ମହୁଲ ଫୁଲ ଖାଇବାକୁ ଆସିଥିବା ଗୋଟିଏ ବାଛୁରୀକୁ ମାରି ଖାଇଥିଲା। ସେହିଭଳି ଏହା ପୂର୍ବରୁ ବାବରତୋଲା ଗାଁରେ ମଧ୍ୟ ଏକ ଗାଈକୁ ମାରି ଖାଇଥିଲା। ତେବେ ଅତ୍ୟଧିକ ଖରା ଯୋଗୁଁ ବାଘଟି ଅସୁସ୍ଥ ହୋଇପଡ଼ିଥିଲା। ଚଲାବୁଲା କରିନପାରି ଏକ ଗଛ ମୂଳେ ଶୋଇଥିଲା। ପ୍ରଥମେ ନିକଟସ୍ଥ ଗାଁ ଲୋକେ ବାଘଟିକୁ ଦେଖିଥିଲେ, ହେଲେ ଭୟରେ କେହି ପାଖକୁ ଯାଇନଥିଲେ। ଧୀରେ ଧୀରେ ବାଘକୁ ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଥିଲା। ଦୂରରୁ ମୋବାଇଲରେ ବାଘର ଭିଡିଓ ରେକର୍ଡିଂ କରିଥିଲେ। ଏନେଇ ନୂଆପଡ଼ା ବନ ବିଭାଗକୁ ଖବର ଦିଆଯାଇଥିଲା। ଶେଷରେ ବାଘକୁ ଜାଲ ବିଛାଇ ବନ ବିଭାଗ କର୍ମଚାରୀମାନେ କାବୁ କରି ନେଇଥିଲେ। ବାଘଠୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
एक बाघ जो है वो थोड़ा ठीक कंडीशन में था तो भाग गया, लेकिन जो सेकंड बाघ था वो थोड़ा अचेत अवस्था में था। लोगों मतलब फॉरेस्ट डिपार्टमेंट, डीएफओ और रेस्क्यू टीम को फ़ोन करने के बाद में उनके आने के बाद उन्होंने पानी वगैरह डाल के उसको थोड़ा सा ठीक किए हैं और फिर 10 बजे के 9:30 बजे के आसपास रेस्क्यू टीम आके उसको जाल में कवर करके उसको फिर सलाइन और इंजेक्शन देकर उसको ठीक किए हैं।
ତାଙ୍କ ଟିମ୍ 9 ବଜେ ଆସିଲେ। ଫୋନ୍ ଫାନ୍ କଲା ପରେ 9 ବଜେ ଆସିଲା ପରେ ସେମାନେ ପାଣି ପୁଣା ଦେଲେ। ଆମେ ଚାହୁଁଛୁ ବାଘଟା ଯେନ୍ତା କରି ବି ବଚୁ, ଏଟା ଆମର ସମ୍ପତ୍ତି। ଆଉ ଏନ ଦୁଇଟା ବାଘ ଥିଲା କହୁଛୁ, ଗୋଟେ ବାଘ ତ ପଳାଇଲା ଜଙ୍ଗଲକେ, ଆଉ ଗୋଟେ ବାଘ ପଡ଼ି ରହିଥିଲା। ସେ ବାଘକେ ବି ଖୋଜାଖୋଜି କରିବା ଲାଗି ଆମକୁ ଅନୁରୋଧ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ଖୋଜାଖୋଜି କରୁ ଆଉ ଯେନ୍ତାକି ବାଘଟା ବଚୁ।
ବାଘକୁ କାବୁ କରିବା ପରେ ଏକ ଜନ୍ତାରେ ପୁରାଇ ଭ୍ୟାନ୍ ଯୋଗେ ନୂଆପଡ଼ା ରେଞ୍ଜ ଅଫିସକୁ ନିଆଯାଇଛି। ସେଠାରେ ତା ଶରୀରରେ ପାଣି ଢାଳିବା ସହ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇ ଚିକିତ୍ସା କରାଯାଇଛି। ଏହା ସହିତ ଖାଇବାକୁ ମାଂସ ବି ଦିଆଯିବା ସହ ତାର ଗତିବିଧି ଲକ୍ଷ୍ୟ କରାଯାଉଛି। ଧୀରେ ଧୀରେ ବାଘଟି ସୁସ୍ଥ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦିନେ ଦୁଇ ଦିନ ମଧ୍ୟରେ ଉପରିସ୍ଥ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହୋଇ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ଡିଏଫ୍ଓ।
ତା କଣ୍ଡିସନ ଭଲ ଅଛି। ବର୍ତ୍ତମାନ ଆମେ ତାକୁ ଅବଜରଭେସନ ରଖିବୁ। ସିଡିପିଓଙ୍କର ଅବଜରଭେସନ ରହିଲା ପରେ, ସୁସ୍ଥ ବୋଲିକରି ଇଏ କଲା ପରେ ଆମେ ହାୟର ଅଥରିଟିର ପରମିସନ ଅନୁସାରେ ଆମେ ଜଙ୍ଗଲରେ ପୁଣି ଛାଡ଼ିଦେବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଫ୍ରି ନୁହେଁ, ମାନେ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁସ୍ଥ ହୋଇନାହିଁ। ଚେଷ୍ଟା କରୁଛୁ, ଔଷଧ ମଧ୍ୟ ଦିଆହେଇଛି, ଚାଲୁଛି ମଧ୍ୟ। ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବ ସେତେବେଳେ ଆମେ ଚିନ୍ତା କରିବା ତାକୁ ଜଙ୍ଗଲରେ ଛାଡ଼ିବା ଲାଗି। କିନ୍ତୁ ତଥାପି ବର୍ତ୍ତମାନ ମୋତେ ଲାଗୁଛି 3-4 ଦିନ ପର୍ଯ୍ୟନ୍ତ ଆମେ ପାଖାପାଖି ତାକୁ ଟିକେ ରଖିବାକୁ ପଡ଼ିବ।
ଭେନ୍ରେ ଆମେ ଯେଉଁଟା ଦେବା କଥା ସାଲାଇନ୍ ଫାଲାଇନ୍, ତାକୁ ଯେତିକି ଦେବା କଥା, ଯାହା ମେଡ଼ିସିନ ଦେବା କଥା, ପ୍ରପର ଟ୍ରିଟମେଣ୍ଟ ସରିଛି।
ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ କଣ୍ଡିସନ ଭଲ ଅଛି। ଏବେ ସେ ଚାଲି ପାରିଲାଣି, ଠିଆ ହେଇକି ଚାଲିବା କଣ୍ଡିସନକୁ ଆସିଗଲାଣି। ଜନ୍ତା ଭିତରେ ରଖାହେଇଛି ତାକୁ, ଜନ୍ତା ଭିତରେ ଥାଇକି ତାକୁ ଟ୍ରିଟମେଣ୍ଟ ଚାଲିଛି। ଆଉ ଦିନେ ଦୁଇ ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ଏହି ମଣିଷ ଖିଆ କଲରାପତରିଆ ବାଘ ନୂଆପଡ଼ାରେ ଗତ 3 ମାସ ଧରି ଆତଙ୍କ ଖେଳାଇଥିଲା। ରକ୍ତମୁଖା ହୋଇ ଜଣେ ବୃଦ୍ଧାଙ୍କୁ ମାରିବା ସହ ଜିଲ୍ଲାର 4 ଗୋଟି ବ୍ଲକର ବିଭିନ୍ନ ଗାଁରୁ ପାଖାପାଖି 27ଟି ଗୃହପାଳିତ ପଶୁଙ୍କୁ ମାରି ଖାଇଥିଲା।
ଆଜି ମଧ୍ୟ ପୁଣି ଏକ ବାଛୁରୀ ଓ ଗାଈକୁ ମାରି ଖାଇବା ପରେ ହଠାତ୍ କଲରାପତରିଆ ବାଘ ଅଂଶୁଘାତରେ ଆକ୍ରାନ୍ତ ହୋଇଛି। ତେବେ ଏହି ଆକ୍ରାନ୍ତ ଥିବା କଲରାପତରିଆ ବାଘକୁ ବନ ବିଭାଗ ନୂଆପଡ଼ାକୁ ଆଣି ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ତାର ଚିକିତ୍ସା କରାଯାଉଛି। ଆଗକୁ କଲରାପତରିଆ ବାଘ ସୁସ୍ଥ ହେଲେ ଜଙ୍ଗଲକୁ ଛଡ଼ାଯିବାର ଯୋଜନା ଥିବାରୁ ଗ୍ରାମବାସୀ ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖୋଲିଲା।